ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଉ ଆମେ ତ ବହୁତ ଭଲରେ ଅଛୁ। ଥଣ୍ଡା ବି, ମାନେ ବେଶୀ ଗରମ ବି ହେଉନି, ସେମିତି ଚାଲିଛି। ଥଣ୍ଡା ଥଣ୍ଡା ଟିକେ, ଏସି ଲାଗିଛି ତ ଆହୁରି ଥଣ୍ଡା। ତ ମୁଁ ଭାବିଥିଲି ଇଣ୍ଡିଆ ଆସିକି ପ୍ରବଳ ଗରମ ହେବ, ବଟ୍ ଚଳିବ, ଏମିତି ବି ଗରମ ନାହିଁ। ଆଉ ମୋତେ ବହୁତ ଜଣ କହିବେ, ବେକ କାହିଁ ଖାଲି ରଖିଛ? କାହିଁକିନା ମୁଁ ମଙ୍ଗଳସୂତ୍ର ପିନ୍ଧିଥିଲି, ଛିଡ଼ିଗଲା। ତ ମୁଁ ଚେନ୍ ବଗେରା ସବୁ ମୋର ଆମେରିକାରେ ଅଛି, ମୁଁ କିଛି ଆଣିନି, କାହିଁକିନା ସୁନା ଆଣିଲା ବେଳେ କଷ୍ଟମ୍ ଧରନ୍ତି ନା, ସେଥିପାଇଁ ମୁଁ କିଛି ଆଣିନି। ଯାହା ବାହାଘରରେ ପିନ୍ଧିବା ପାଇଁ ହାର ନେଇକି ଆସିଛି, ତ ସେଇଟା ଏବେ ପିନ୍ଧୁନି, ପରେ ପିନ୍ଧିବି। ଆଉ କିଛି ମାଳି ବାଳି ନାହିଁ ମୋ ପାଖରେ, ସେଥିପାଇଁ ମୁଁ ଆଉ କିଛି ପକେଇନି ମଙ୍ଗଳସୂତ୍ର ଛିଡ଼ିଗଲା ପରେ। ଆଉ ସକାଳୁ ଆଜି ହେଲା ମୋ ନଣନ୍ଦଙ୍କର ବାହାଘର। ତ ସକାଳୁ ଉଠିକି ଗାଧା ଗାଧି କରିକି ମୁଁ ପୁରା ରେଡ଼ି। ଆଉ ଏଇଠି ଶୋଇଛନ୍ତି ଆମର ଗୁଡୁ, ଏଇଠି ମୋ ଦିଅର, ଏମାନେ ଆହୁରି ଶୋଇଛନ୍ତି। ତ ଚାଲନ୍ତୁ ଦେଖିବା ଆଜି କ'ଣ କରୁଛୁ କ'ଣ ନାହିଁ। ଆଜି ସ୍ପେସିଆଲ ବାହାଘର ଦିନ, ତ ବାହାଘର ଦିନରେ କ'ଣ ହେଉଛି କ'ଣ ନାହିଁ ମୁଁ ସବୁ କିଛି ସେୟାର କରିବି। ଆଜି ନଣନ୍ଦଙ୍କର ବାହାଘର ତ ଗାଁରେ ହେବନି, ଏଇ ଗାଁ ପାଖରେ ଗୋଟେ ମଣ୍ଡପ ଅଛି, ସେଇଠି ହେବ। କିନ୍ତୁ ଏବେ ହଳଦୀ, କାଲି ରାତିରେ ମେହେନ୍ଦି ଗଲା, ଏବେ ହଳଦୀ ଲଗେଇକି ତାଙ୍କୁ ଗଧା ଗଧି ଷ୍ଟାର୍ଟ ହେବ ଯେ ଏବେ ତ ଟାଇମ୍ ଅଛି ଆହୁରି, ଏବେ ସବୁ ଉଠୁଛନ୍ତି ଧୀରେ ଧୀରେ। ମୁଁ କିନ୍ତୁ ଗାଧେଇକି, ମୋର 4ଟା ବେଳୁ ନିଦ ଭାଙ୍ଗି ଯାଉଛି, ମୁଁ ପୁରା ଗାଧେଇକି ରେଡ଼ି। ଆଉ ଉଠିଲି ମାନେ ମୋତେ ଗାଧେଇ ପକେଇବାକୁ ଇଚ୍ଛା ହେଉଛି ଆଜି। ମାନେ ଏଇଠୁ ଯେଉଁ ଟିକେ ଗରମ ଅଛି ନା ୱେଦର, ତ ଗାଧେଇଲା ବେଳେ ଆଉ ଥଣ୍ଡା ଲାଗୁନି, ଭଲ ଲାଗୁଛି। ତ ସେଥିପାଇଁ ଯେତେବେଳେ ଗାଧେଇଲେ ବି କିଛି ପ୍ରୋବ୍ଲେମ୍ ହେଉନି। ସକାଳୁ 4ଟାରୁ ଗାଧେଇଲେ ବି ଭଲ ଲାଗୁଛି ଏଇଟା। କିନ୍ତୁ ସେଇଠି ଆମେରିକାରେ ଥଣ୍ଡାକୁ ସକାଳୁ ଉଠିକି ଗାଧେଇବା ଡର ଲାଗୁଛି। ତ ଚାଲିଛି ସେମିତି। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖନ୍ତୁ ଆଜିର ଦିନ କେମିତି କ'ଣ କରୁଛି। ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ଭଲ ଖରାପ ସବୁ ତ ଦେଉଛନ୍ତି। ପୁରୁଣା ଭିଡ଼ିଓସରେ ଦେଖୁଛି, ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି, ଯେଉଁମାନେ ବହୁତ ବହୁତ ଗନ୍ଧିଆ କମେଣ୍ଟ ଦିଅନ୍ତି, ସେମାନେ ସେଇ କମେଣ୍ଟଟା ତାଙ୍କ ଉପରେ ହିଁ ପଡ଼ିବ ଦିନେ ନା ଦିନେ। ସେଥିପାଇଁ ମୁଁ ଆଉ କିଛି ରିଆକ୍ଟ ବି କରୁନି, କମେଣ୍ଟରେ କିଛି ଲେଖୁନି। ଯିଏ ଯେମିତି ଲେଖିବ ସେ ତା ପାଇଁ ଭଗବାନ ସେମିତି ହିଁ ଦେବେ। ତ ଚାଲନ୍ତୁ, ଭଲ ଲେଖନ୍ତୁ, ଭଲ ରୁହନ୍ତୁ, ଖରାପ ଲେଖନ୍ତୁ, ଖରାପରେ ରୁହନ୍ତୁ। ରହୁଛି, ବାଏ, ପରେ ଦେଖା ହେବ ଆପଣମାନଙ୍କ ସହିତ। ଏଇଠି ଆମର ଆଜି ବାହାଘର ଦିନ। ମୋ ବଡ଼ ଯା ବସିଛନ୍ତି ସାଇଡ଼ରେ, ମୋ ପିଇସି ନାନୀ, ପିଇସି ଶାଶୁ। ପରିବା କଟା ସବୁ ସରିଗଲାଣି। ମାଉସୀ ଶାଶୁ, ମାଉସୀ ଶାଶୁ ନା, ମାଉସୀ ଶାଶୁ ଆମର ଗାଧେଇବା ପାଇଁ ରେଡ଼ି। ଖୁଡ଼ି, ମୋର ଖୁଡ଼ି ଶାଶୁ। ଆମ ଘରେ ଖାଲି ଶାଶୁ ମାଳ ମାଳ। ଏ ମୋର ଯା, ମୋ ଠାକୁର। ସାନ ପୁଅ। ସେ କାନ୍ଦଲି କହୁଛି, ସେ କାନ୍ଦିଲାଣି, କାନ୍ଦିଲାଣି। ଉଠିଲୁ ବାବୁ, ଟିକେ ଦେଖି କାନ୍ଦ।
ଦେହ ଭଲ ନାହିଁ, ବନ୍ଦ କର ସେ ଯାକ।
ସିଏ ଭାବିଲେ କ'ଣ ଗୋଟେ ହେଲା କହି କାନ୍ଦୁଛି। ତ ଏବେ ତ ଷ୍ଟାର୍ଟ ହେଇଯିବ ଆମର ହଳଦୀ ଫଙ୍କସନ୍। ଏବେ ସବୁ କିଛି କିଛି ମାନେ କାର୍ଯ୍ୟ ଚାଲିଛି। ଆଉ କାନ୍ଦବୋବା ଘରର ଯେଉଁ ମାହୋଲ ଚାଲିଛି, ଆପଣ ଦେଖିପାରିଥିବେ, ମୁଁ ଅଲରେଡ଼ି ଦେଖେଇଛି। ସମସ୍ତଙ୍କ ଘରେ ଏଇଆ, ଝିଅ ଯାଉଛି ମାନେ ତ କାନ୍ଦବୋବାର ମାହୋଲ ରହିବ ହିଁ। ଆଉ ସ୍ପେସିଆଲି ଆମ ଘରେ ଟିକେ ଅଧିକ, କାହିଁକିନା ଏମାନେ ଜଏଣ୍ଟ ଫ୍ୟାମିଲିରେ ସମସ୍ତେ ରୁହନ୍ତି ଆଉ ବହୁତ କ୍ଲୋଜ୍ ଏମାନେ। ମୋ ଶାଶୁ ତ ମୋଠୁ ଅଧିକ, ମୋ ନିଜ ପୁଅ ଝିଅଠୁ ଅଧିକ ମୋର ଖୁଡ଼ି ଶାଶୁଙ୍କର ଝିଅ ପୁଅକୁ ବହୁତ ଭଲ ପାଆନ୍ତି, ବହୁତ, କାହିଁକିନା ସେମାନେ ସବୁବେଳେ ତାଙ୍କ ପାଖରେ ଅଛନ୍ତି। ତ ସିଏ ଯାଉଛନ୍ତି ତ ମୋ ଶାଶୁ କାନ୍ଦି କାନ୍ଦି ପୁରା ହାଲିଆ ହେଇଗଲେଣି। ଲାଷ୍ଟ ଟାଇମ୍ ମୋତେ ବହୁତ ଜଣ ପଚାରୁଛନ୍ତି, ଯେଉଁ ଲାଷ୍ଟ ଭଉଣୀ ଯେଉଁ ଥିଲେ ତାଙ୍କର ଭଉଣୀ କି? ହଁ, ଲାଷ୍ଟ ଟାଇମ୍ ଯେଉଁ ଭଉଣୀ ଥିଲେ ସିଏ ଆଉ ନାହାନ୍ତି ଦୁନିଆରେ। ସିଏ ନିଜ ମାନେ ଦେଖିପାରୁଥିବେ ଆପଣ, ଭିଡ଼ିଓ ଅଛି। ତ ତାଙ୍କର ସାନ ଭଉଣୀ ଇଏ।
ଲାଷ୍ଟ ବାହାଘରରେ ଯେଉଁ ଆସିଥିଲି ମୁଁ। ଆଉ ଏଇଠି ଗୁଡୁ ବସିଛି। ଏପଟେ ସବୁ ଆମର ରୋଷେଇ ଚାଲିଛି ଆଜି, ମାନେ ଘାଣ୍ଟ କ'ଣ କ'ଣ ସବୁ ବନେଇବେ ଖାଇବା ପିଇବା ପାଇଁ, ତ ଚାଲିଛି। ହଉ ଦେଖିଆ ଗୋଟେ ସ୍ମାଇଲ୍। କ୍ରାଇଂ ଫଟୋ ସେ ବୁଲି। କାନ୍ଦନି, କାନ୍ଦନି, ମୁଁ ଦେଖିକି ଆସେ କ'ଣ ହଉଛି। ସେଇଟା ଖୋଲି ଦିଅନି। ଏ ଦେଖ, ମୋ ବଡ଼ ଯା କେତେ ସୁନ୍ଦରୀ ନା କ'ଣ?
ଭିଡ଼ିଓ ହଉଛି।
ମୋର ତ ଆଖି ପଶି ଯାଇଛି ଅଧ କିଲୋମିଟର ଯାଏ, ଡାର୍କ ସର୍କଲ। ଆଉ କ'ଣ କହିବ?
କଣ କହିବି, ସେ ତମ ହିରୋଇନ।
ଆଜି ମୋର ସବୁଠୁ ବଡ଼ ଯା କିଛି କହିବାକୁ ଯାଉଛନ୍ତି, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ଆଉ କେମିତି ଲାଗୁଛି ଆମେ ଆସିକି ଦେଖା
ବହୁତ ଖୁସି।
ମୋର ବଡ଼ ଯା ରହୁଛନ୍ତି ଭୁବନେଶ୍ୱରରେ ନା କ'ଣ? ଆମ ଝିଅ ଲାଷ୍ଟ ଟାଇମ୍ ଛୋଟିଆଟେ ଥିଲେ, ଏବେ ବଡ଼ ହେଇଯାଇଛନ୍ତି। ଆଉ ଗୋଟେ ଯା ଆସିବେ, ଆମର ଦୁଇଟା ସୁନ୍ଦରୀ ବଡ଼ ଯା। ଭଉଣୀ ବାହାଘରରେ କ'ଣ କେମିତି ଦୁଃଖୀ ଅଛନ୍ତି, ସେ ଖୁସିରେ କାନ୍ଦୁଛନ୍ତି। ଏ କ'ଣ ଯେ, ହଁ, ଖୁସିରେ। ହଉ, ଭଉଣୀ ଖୁସିରେ ରହିବ ସେତିକି। ଭଉଣୀ ଖୁସିରେ ରହିବ ନା କ'ଣ ଭାଇକି?
ଆରେ ଦୁବ ଏଇଠୁ ଅଛି ଦୁବ ନଉନି।
ନନା ମତେ ଚିହ୍ନି ପାରିଲେନି, ବହୁତ ଦୁଃଖ।
ଆରେ ନାଇଁ ରେ, ଅନ୍ଧାରେ ମୁଁ ଜାଣିପାରିଲିନି, ଏଡ଼େ ଇଏଟେ ତୁ।
ଅନ୍ଧାରେ ମୁଁ ଗୋରା ନାହିଁ ବୋଲି ଆପଣ ଭାବିଦେଲେ, ମୁଁ ମାନେ ଚିହ୍ନି ପାରିଲେନି। ହଁ, ଏଇଟା ତ ପୁରା ଆଶ୍ଚର୍ଯ୍ୟର କଥା।
ନାଇଁ, ସେଠି କେମିତି ଗୋରା ତୁ ହେଲୁନି, କିନ୍ତୁ ଏଠି କେମିତି ଆମର
ଏଠି 2 ଦିନରେ ମୁଁ କଳା ପଡ଼ିଗଲିଣି।
ଏଠି ବା ଗୋରା।
ଆପଣ ବି କଳା ପଡ଼ିଗଲେଣି।
କାଇଁ ମୁଁ?
ଆପଣ, ମୁଁ ଦେଖିଥିଲି ଆର ଯୋଉ ମାନେ ଲାଷ୍ଟ ଯୋଉ ଆସିଥିଲି, ଆପଣ ଧଳା ଥିଲେ। ଏଇ ଯୋଉ ଖରାରେ ବୁଲି ବୁଲି।
ଖରାରେ ବୁଲି ବୁଲି ସବୁଦିନ କାମ ପଡୁଛି, କୋଉଠି ଖାଉନି, ଉପାସ ସବୁ।
ମୁଣ୍ଡିଆ ମାରିଦେବା, ମୁଣ୍ଡିଆ ମାରିଦେ ନନାଙ୍କୁ। ଚାଲ, ଗୋଡ଼ ଏମିତି କରିକି ମୁଣ୍ଡିଆ ମାରିଦେବ। ମୋ ଯା ମୋ ପାଇଁ ବନଉଛନ୍ତି ଚୁଡ଼ା କଦଳୀ ଚକଟା।
ନଡ଼ିଆ ବି।
ନଡ଼ିଆ ବି ପଡ଼ିବ। ନଡ଼ିଆଟା ପଡ଼ିଲେ ଟେଷ୍ଟଟା ଆସେ, ନହେଲେ ସାଧା ଚୁଡ଼ା କଦଳୀ ଭଲ ଲାଗେନି। ତ ନଣନ୍ଦକୁ ଆମେ ସଜ କରୁଛୁ ହଳଦୀ ଫଙ୍କସନ୍ ପାଇଁ। ଆଉ ମୋ ବେଳକୁ ନା ଏଗୁଡ଼ାକ ମୁଁ କିଛି ବି କରିନଥିଲି, ଏମିତି ହିଁ ମୋ ମାମା ମାନେ ଗାଁ ଲୋକ ଆସିକି ମୋତେ ହଳଦୀ ଲଗେଇ ଗାଧେଇ ଦେଇଥିଲେ। ଏବେ ସବୁ ଏମିତି ଟିକେ ସଜବାଜ କରିବା ପାଇଁ ବଢ଼ିଆ ଲାଗୁଛି। ତ ମୋର ମଝିଆ ଯା ବସିଛନ୍ତି ଖଟ ଉପରେ, ବହୁତ ସୁନ୍ଦରୀ ଯା ମାନେ ଆମର ସବୁ। ଆଉ ଇଏ ହେଲେ ସବୁଠୁ ବଡ଼ ଯା, ମାନେ ସବୁ ଦାଦା, ବଡ଼ ବାପା ଏମିତି ତାଙ୍କର ସବୁଠୁ ବଡ଼ ହେଲେ। ଆଉ ମୁଁ ଆମ ଘରେ ଗୋଟେ, ସୁଶାନ୍ତ ଜଣେ ପୁଅ, ତ ମୁଁ ଜଣେ। ତ ଆମେ ତାଙ୍କୁ ଜଷ୍ଟ ଟିକେ ଟିକେ ସଜେଇ ଦେବୁ ଯାଇକି ଆମର, କାହିଁକିନା ବାହାରେ ଆମର ଷ୍ଟେଜ୍ ପଡ଼ିଛି, ମାନେ ବାହାରେ ତ ପଡ଼ିଛି, ହଳଦୀ ପାଇଁ ଆମେ ଛାତ ଉପରେ ଫଙ୍କସନ୍ ରଖିଛୁ। ସେଇଠି ଆମେ କୁଣ୍ଡ ନେଇ ଆସିଛୁ, ସେଇଠି ବସେଇକି ଆମେ ହଳଦୀ ତାଙ୍କର ସେଲିବ୍ରେଟ୍ କରିବୁ। ଆଉ କେଉଁମାନଙ୍କର ସେମିତି ସବୁ ହଳଦୀ ଫଙ୍କସନ୍ ଆଗକୁ ଆସିଲାଣି, ଅଲରେଡ଼ି ତ ସରିଯିବଣି ଏ ମାସର ବାହାଘର, କେଉଁ ସବୁ ଥିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ କେଉଁମାନଙ୍କର ମ୍ୟାରେଜ୍ ସବୁ ସରିଗଲାଣି। ଇଏ ହେଲେ ସବୁ ମୋଠୁ ସାନ ଯା, ଯାହାକୁ ଦେଖିଥିବେ ଆପଣ ବହୁତ ସାରା ଭିଡ଼ିଓରେ। ତ ଚାଲନ୍ତୁ ଦେଖନ୍ତୁ ଭିଡ଼ିଓ କେମିତି ଲାଗୁଛି, କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ।
କହୁନ ସେଇ ରଖିଛି, ଦେଖେଇ ଦେ କଳା ଡାଲାରେ ଗୋଟେ ଥୋଇକି ନେଳି।
କୁଣ୍ଡ ଦେଖୁନ, ପୁରା ଏ କ୍ଲାସ୍ କୁଣ୍ଡ।
ତ ଏଇ ବର୍ଷ ପ୍ରଥମ ଥର ହଳଦୀ ଫଙ୍କସନ୍ରେ ମୁଁ ଅଛି। ଆଉ ଆମେ ଏଇ ଦୁଇଟା ସାମ୍ନାରେ ଠିଆ ହେଇଛନ୍ତି ମୋର ବଡ଼ ଯା ଆଉ ମଝିଆ ଯା। ତ ଏମିତି ସବୁ ବଡ଼ କ୍ରମରେ ଆମେ ଠିଆ ହେଇକି ସଜାସଜି ହେଇକିରି ହଳଦୀର ଗୋଟେ ଏମିତି ଗୋଟେ ଭିଡ଼ିଓ ବନାଉଥିଲୁ। ଯେଉଁ ଭିଡ଼ିଓ ବନେଇବା ପାଇଁ ଭାଇ ଜଣେ ଆସିଥିଲେ, ସିଏ ଆମକୁ ଡିରେକ୍ସନ୍ ଦେଉଥିଲେ, ଏମିତି ଠିଆ ହଉ, ସେମିତି ଠିଆ ହଉ। ତ ମଜା ଲାଗିଲା। ସମସ୍ତେ ଛାତ ଉପରେ ସବୁ ପିଇସି ନାନୀ ମାନେ ବି ଠିଆ ହେଇଛନ୍ତି, ଯିଏ ବାହା ହେଉଛନ୍ତି ତାଙ୍କ ଭଉଣୀମାନେ ଅଛନ୍ତି, ସମସ୍ତେ ମିଶିକି ଏକାଠି ହେଇକି ଯେଉଁ ସେଲିବ୍ରେସନ୍ ସବୁ ମଜା ଲାଗେ।
ରେଡି, ଷ୍ଟାର୍ଟ। କାଢ଼ନ୍ତୁ ଜଣେ ଜଣିକିରି। ବାସ୍, ସାବାସ୍, ସ୍ମାଇଲ୍।
ଏଇ ପୁପୁ, ତୋ କ୍ୟାମେରା କାଢ। ରେଡି ତ? ଷ୍ଟାର୍ଟ। ଚାଲିକି ଆସ।
ଚାଲିକି ଆସ, ଆସ, ଧୀରେ ଧୀରେ ଚାଲିକି।
Okay okay.
ତ ଏମିତି ଚାଲିଛି ଭିଡ଼ିଓ ବନାବନି, କଟାକଟି, ଆଉ ସରିଗଲା ଆମର ହଳଦୀ ଫଙ୍କସନ୍। ଏଇଠି ଆହୁରି ବି ଅଛି, ମାନେ ଭିଡ଼ିଓ ଛୋଟ ଛୋଟ ଏମିତି ଗ୍ରୁପ୍ ଭିଡ଼ିଓ ଆମର ସରିଗଲା। କେମିତି ଲାଗୁଛି ସତରେ ଜଣେଇବେ, କାହିଁକିନା ବହୁତ ବଡ଼ ଆକାରରେ ଆମେ କରୁନୁ, ଛୋଟ ଛୋଟ ଯେମିତି ହେଇପାରିବ ସେମିତି କରୁଛୁ। ଆଉ ସେଇଟାରେ ବି ଯେତିକି ଖୁସି ଆଉ କୋଉଥିରେ ନଥିବ। ତ ଆକ୍ଚୁଆଲି ବହୁତ ଲେଟ୍ ହେଲାଣି ଆମର ଏଇଠି, ପୁରା ରାଗି ବି ଗଲେଣି, କାହିଁକିନା ଆମକୁ ଏମାନଙ୍କୁ ନେଇକି ଯେଉଁ ମନ୍ଦିର ଯାଆନ୍ତି, ମୁଁ ତ ଯାଇପାରିବିନି, ସେଇ ବଡ଼ ମଝିଆ ନାନୀ ନେଇକି ଯିବେ। ତ ମନ୍ଦିରରୁ ଆସିଲା ପରେ ବାଡ଼ୁଆ ପାଣିରେ ପୁଣି ସେ ଗାଧେଇବେ, ବହୁତ କିଛି କାର୍ଯ୍ୟକ୍ରମ ତ ଚାଲିଛି, ଦେଖନ୍ତୁ ଆପଣମାନେ।
ଟିକେ ଦେଖିବେ ଏଠିକି। ଚାଲିଲ। ସ୍ମାଇଲ୍। ଓକେ। ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ଫେସଟା ଲୁଚି ଯାଉଛି, ଫେସଟା ଦେଖାଯାଉନି। ଏଟା ତଳକୁ।
ଚାହୁଁଛି।
ଏଇଠି ଦେଖ।
ସାମ୍ନାକୁ। ଓକେ।
ଭୋଜି ଆମର କେମିତି ଲାଗୁଛି? ବଢ଼ିଆ ହେଇଛି, ବାସ୍ନା ବଢ଼ିଆ ହଉଛି।
ଟିକେ ଦେଖିଲେ ଏଇଠି, ଦେଖିଲେ ଏଇଠି, ଦେଖିଲେ ଗୋଟେ। ଭାଉଜ, ଟିକେ ଦେଖନ୍ତୁ, ଏଇଠିକି ଦେଖନ୍ତୁ ଟିକେ, ସାମ୍ନାକୁ ଟିକେ ଦେଖନ୍ତୁ ଟିକେ। ଟିକେ ସାମ୍ନା ଟିକେ ଦେଖିବେ ଟିକେ, ଗୋଟେ ମିନିଟ୍ ଟିକେ ଖାଲି ଧରି ଖାଲି ଟିକେ ଦେଖନ୍ତୁ ଗୋଟେ ମିନିଟ୍।
ଚିଙ୍ଗୁଡ଼ି ଦେଖେ, ଶ୍ରିମ୍ପ ଆଉ ଫିସ୍। ହଁ।
Yay! Yay!
Yummy.
Shrimp!
Shrimp ଆଉ ଫିସ୍।
Yay! Fish, I want shrimp!
ଏଇଟା ଡାଲମା ନା ସେ ଯୋଉ ଚିଙ୍ଗୁଡ଼ି ହଁ।
Ah! Feed me shrimp! I want to eat yummy shrimp.
ନାନୀ, ଟିକେ ଅନାଅ, ନୂଆ ବୋଉ। ତ ଏଇଠି ବାଡ଼ୁଅ ପାଣିରେ ତାଙ୍କର ଗାଧାଗାଧି ହେଇଗଲା। ଏବେ ସିଏ ଯିବେ ଆମର ସଜବାଜ ହେବା ପାଇଁ ବ୍ୟୁଟି ପାର୍ଲର ପଳେଇବେ। ତ ଯେଉଁ ଲୁଗା ପିନ୍ଧିଛନ୍ତି ସେମିତି କିଛି ପିନ୍ଧିକି ସେଇଟାରେ ହିଁ ଯିବେ ନା କ'ଣ, ମୁଁ ତ ଏତେ ଜାଣିନି, କାହିଁକିନା ଗୁଡୁ ଏତେ କାନ୍ଦୁଥିଲା। ଏଇଠୁ ସାରିକି ପୁଣି ତା ପାଖକୁ ମୁଁ ଗଲି, ଦେଖିଲି ମାନେ ସେ କନ୍ଦା କନ୍ଦି, ସେ ଲାଇନ୍ ପଳେଇ ଯାଉଛି ନା, ଏତେ ଗରମ ହେଉଛି ମଝିରେ ମଝିରେ ଘର ଭିତରେ। ତ ଗାଁ ଗୁଡ଼ାକରେ ଏତେ ଲାଇନ୍, ଏତେ ଲାଇନ୍ ଯାଉଛି ଆଉ କୁହନ୍ତୁନି। ଏସି ବି କିଛି କାମ କରୁନି, ଯେଉଁ ଗରମ, ଭୟାନକ ଗରମ। ତ ଏଇଠୁ ଯିବେ ବ୍ୟୁଟି ପାର୍ଲର ଯାଇକିରି ସେ ମଣ୍ଡପକୁ ଯିବେ। ମଣ୍ଡପରେ ଅଛି ବାହାଘର। ନେକ୍ସଟ ଆପଣମାନଙ୍କୁ ବାହାଘର ଭିଡ଼ିଓ ମୁଁ ସେୟାର କରିବି। ଅଲରେଡ଼ି ବାହାଘର ତ ସରିଗଲାଣି, ବଟ୍ ମୋର ପକେଇବାରେ ଗୋଟେ ଦିନ ଛାଡ଼ିକି ଟ୍ରାଏ କରୁଛି ମୁଁ ପକେଇବା ପାଇଁ। ତ ଏଇଠି ରେଡ଼ି ହେଇଯାଇଛନ୍ତି ଯିବା ପାଇଁ। ସିଏ ସଜବାଜ ହେଇକି ସିଆଡ଼ୁ ଆମର ବ୍ୟୁଟି ପାର୍ଲରରୁ ଯିବେ ମଣ୍ଡପକୁ।
ଆରେ ବହୁତ ସକାଳୁ ଖାଇନି। ଆରେ ଟିକେ ଗୋବର ଆଣି ଥୋଇ ଦିଅ।
ରାଣୀ ଆଉଛି ରହ ବା। ଆରେ ପଳେଇବ, ରାଣୀ ଆଉଛି।
ଶାଶୁ ପୁରା।
ଚୁଡ଼ା ଥାଳିଆ ତାରି ଚୁଡ଼ା ଥାଳିଆ ନଡ଼ିଆ ପୁରଉଛି। ହଁ, ସେଇଟାକୁ ଚୁଡ଼ା।
ଏଇଟା କ'ଣ ବୋହୂ ଯିବା ଆଗରୁ ଏଇଟା ଯିବ?
ବୋହୂ ସାଥିରେ ଯିବ। ତାପରେ
ବୋହୂ ସାଥୀ।
ବନ୍ଧା ହେଇଥାଉ ଚୁଡ଼ା।
ହଁ, ମିଠା ବି ଯିବ। ଆଉ ଯୋଉ ପରେ ଯାଏ ମିଠା।
ସେଇଟା ଅଲଗା, ଏଇଟା ଶାଶୁ ପାଇଁ ଯିବ, ଶାଶୁ ପିଠା ତା ଭିତରେ।
ଭାର ଯିବ ଶାଶୁକୁ ଆଗ। ଆଉ କଂସା ତା ଭିତରେ ପୁରେଇ ଦିଅ।
ତ ଫାଷ୍ଟ ମୋ ମନ ଶାନ୍ତି ହଉ, ତାପରେ ଯାଇକି ଆଉ କାହାର। ଶାଶୁ ପୁଡ଼ା। ଓ, ଏଗୁଡ଼ା ସବୁ ଶାଶୁ ପୁଡ଼ା। ଫାଷ୍ଟ ଶାଶୁର ମନ ଶାନ୍ତି, ତାହେଲେ ବୋଉର ମନ ଶାନ୍ତି ହବ, ନହେଲେ ଜଲେବି।
ନହେଲେ ଅଖା ଦେହରେ ଗଦା ପୁରେଇ ନବୁ। ନା ନା, ଠିକ ଅଛି। ଆଉ କିଛି ନାହିଁ।
ଆଉ ଗଡରେଜ ଚାବି।
ବାଡ଼େଇନି ମମତା, ଆଉ ବାଡ଼େଇନି। ସେପଟ ଗୋଟେ ଛାତ ଘର, ସେପଟ ତାଙ୍କର ଶୋଇଲା ରୁମ। କଦଳୀ ସେଠି ରହିବନି।
ବିୟୁଟି ନେଇକି ଯିବେ ସାଥିରେ।
ଶାଶୁ ନୁହେଁ, ତାଙ୍କ ଝାଡ଼ା ଝାଡ଼ା କହନ୍ତିନି ବଦାଳିକି ଯୋଉ ଯାଆନ୍ତି, ସେ ଝାଡ଼ା ବଦଳା।